ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 391। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 391ରେ କ'ଣ ଅଛି। ଆପଣ ନିଜ ଲାଇଫରେ ଏମିତି ସଫଳତା ହାସଲ କରନ୍ତୁ କି ଲୋକ ଆପଣଙ୍କୁ ବ୍ଲଗ୍ ନୁହଁ, ଯେମିତି ଗୁଗୁଲରେ ସର୍ଚ୍ଚ କରିବେ। ସେଇ ମଣିଷକୁ କେବେ ଭୁଲନ୍ତୁ ନାହିଁ ଯିଏ ଆପଣଙ୍କ ସାଥ ସେତେବେଳେ ଦେଇଥାଏ ଯେତେବେଳେ ସବୁ ଲୋକ ବାହାନା ବନାଇଥାନ୍ତି। ଖରାପ ସମୟ ଆପଣଙ୍କୁ ତିନିଟି ଜିନିଷ ଜଣାଇ ଦେଇଥାଏ। ଏକ, ଆପଣଙ୍କ ପ୍ରକୃତ ସାଙ୍ଗ କିଏ। ଦୁଇ, ଆପଣଙ୍କ ପ୍ରକୃତ ପରିବାର ଲୋକ କିଏ। ତିନି, ଆପଣଙ୍କର ଶତ୍ରୁ କେଉଁମାନେ। ଜୀବନ ଯୁଦ୍ଧରେ ପରିସ୍ଥିତି କେମିତି ବି ହେଉନା କାହିଁକି, କିନ୍ତୁ ହୃଦୟର ସ୍ପନ୍ଦନରେ ଜିତିବାର ନିଶା ରହିବା ଜରୁରୀ ଅଟେ। ଗୋଟିଏ ପୁଅ ସେତେବେଳେ ବହୁତ ଡେଞ୍ଜର ହୋଇଯାଇଥାଏ ଯେବେ ସେ ନିଜ ଫିଲିଙ୍ଗକୁ କଣ୍ଟ୍ରୋଲ କରିବା ଶିଖିଯାଏ। ଜବାବ ତ ସବୁ କଥାରେ ଦେଇହେବ, କିନ୍ତୁ ସମ୍ପର୍କ ମୂଲ୍ୟ ଯିଏ ବୁଝିପାରେ ନାହିଁ ସେ ଶବ୍ଦର ମୂଲ୍ୟ ଆଉ କ'ଣ ବୁଝିବ। ଆପଣଙ୍କ ସତ୍ତା, ଶକ୍ତି ଓ ସୌନ୍ଦର୍ଯ୍ୟର ଏକ୍ସପାୟରି ଡେଟ୍ ଦିନେ ଦିନେ ଆସିବା ସୁନିଶ୍ଚିତ ଅଟେ। ତେଣୁ ସବୁବେଳେ ବିନମ୍ର ରହିବା ପାଇଁ ଚେଷ୍ଟା କରନ୍ତୁ। ଅଭିମାନ କହିଥାଏ କି ମୋତେ କାହାର ଆବଶ୍ୟକ ନାହିଁ, କିନ୍ତୁ ଅଭିଜ୍ଞତା ବା ଅନୁଭବ କହିଥାଏ କି ସମୟ ପଡ଼ିଲେ ଧୂଳିର ବି ଆବଶ୍ୟକତା ପଡ଼ିପାରେ। ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣଙ୍କ କାମକୁ କେହି ଆପଣଙ୍କଠୁ ଛଡ଼େଇ ନେଇପାରିବେ ନାହିଁ। ଯେବେ ଆପଣ ନିଜ ସଉକଠୁ ଅଧିକ ନିଜ ପରିବାର ଖୁସି ପାଇଁ ଅଧିକ ଚିନ୍ତା କରନ୍ତି, ତ ତାହେଲେ ବୁଝିନେବେ କି ଆପଣ ଜୀବନକୁ ଭଲ ଭାବେ ବୁଝି ନେଇଛନ୍ତି। ଯିଏ ଅନ୍ୟର ଅଧିକାର ଓ ଖୁସିକୁ ଛଡ଼େଇ ନେଇଥାଏ, ତାର ହିସାବ ସମୟ ନିଶ୍ଚୟ କରିଥାଏ। ଯେମିତି ଲୁହା ନିଆଁର ଉତ୍ତାପରେ ଗରମ ହୋଇ ଖଞ୍ଜରେ ପରିଣତ ହୁଏ, ଠିକ୍ ସେହିଭଳି ମଣିଷ ଅନ୍ୟର ଅପମାନ ଶୁଣି ସଫଳତା ରୂପକ ମଞ୍ଜରେ ପରିଣତ ହୋଇଥାଏ। ଅନୁଭବ କହିଥାଏ କି କୌଣସି ଏକ ମଣିଷ ଉପରେ ପୁରା ଭରସା କରି ଦେଖନ୍ତୁ କି ସେଇ ମଣିଷ ଆପଣଙ୍କୁ ସବକ ଶିଖାଇଦେବ କି ଅନ୍ୟ ଉପରେ ଭରସା ଭାବିଚିନ୍ତି କରିବା ଉଚିତ ଅଟେ। କାହାକୁ ସେତେବେଳେ ଭଲ ପାଆନ୍ତୁ ଯେତେବେଳେ ଆପଣ ତାଙ୍କୁ ପୁରା ଦୁନିଆ ସାମ୍ନାରେ ସ୍ୱୀକାର କରିପାରିବେ। ଖାଇବା, ପିଇବା, ପିଲା ଜନ୍ମ କରିବା, ମରିଯିବା, ଏଇ ଗୁଣ ତ ପଶୁମାନଙ୍କ ପାଖରେ ବି ଅଛି। ହେଲେ ମଣିଷ ବନିବା ପାଇଁ ନା ତର୍କ, ବୁଦ୍ଧି, ସାମାଜିକ ଲକ୍ଷ୍ୟ ରହିବା ବି ଜରୁରୀ ଅଟେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଉ ଆଜିର ଏ ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି 5000ରୁ ଅଧିକ ଓଡ଼ିଆ ମୋଟିଭେସନାଲ୍ କୋଟ୍ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.